ପ୍ରଧାନମନ୍ତ୍ରୀ ଆବାସ ଘର ସାତସପନ। ପ୍ରଧାନମନ୍ତ୍ରୀ ଆବାସ ଘର ସାତସପନ। ଦିନେ ବର୍ଷା ହେଲେ 7 ଦିନ ପାଣି ଘରେ ରହୁଛନ୍ତି ପରିବାର। ଭଙ୍ଗା ଦଦରା ଘରେ ଚାରି ପ୍ରାଣୀ କୁଟୁମ୍ବ। ଜମି ବାଡ଼ି ବୋଲି କିଛି ନାହିଁ। ସମ୍ପତ୍ତି କହିଲେ 6 ଡିସିମିଲର ଘର। ଦେହ ଉପରେ ମୂଲ ଲାଗି ପରିବାର ପ୍ରତିପୋଷଣ କରୁଥିବା ଜଳେଶ୍ୱର ମ୍ୟୁନିସିପାଲିଟି ଅଧୀନସ୍ଥ ସାନ୍ତିଆ ଗ୍ରାମର କେଦାରନାଥ ଜେନାଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ପାଲଟିଛି ସାତସପନ। କେଦାରଙ୍କ ଚାରିଜଣିଆ ପରିବାରରେ ପତ୍ନୀ ରୋଗାଗ୍ରସ୍ତ ଥିବାବେଳେ 78 ବର୍ଷୀୟା ମା ବି ଏକ ପ୍ରକାରର ଶଯ୍ୟାଶାୟୀ। ଉଭୟଙ୍କ ଚିକିତ୍ସା ତଥା ଅନ୍ୟାନ୍ୟ ଖର୍ଚ୍ଚ ପାଇଁ କେଦାରଙ୍କୁ ମାସକୁ ସର୍ବନିମ୍ନ 15,000ରୁ ଅଧିକ ଟଙ୍କା ଆବଶ୍ୟକ ପଡ଼ିଥାଏ। ଜମି ବାଡ଼ି ତଥା ଅନ୍ୟାନ୍ୟ କିଛି ସମ୍ପତ୍ତି ନଥିବାରୁ ମୂଲ ଲାଗି ଓ ଧାର ଉଧାର କରି କେଦାର ପରିବାର ଚଳାନ୍ତି। ସରକାରୀ ସହାୟତା କହିଲେ ରେସନ ଓ ବୃଦ୍ଧା ମାଙ୍କ ଭତ୍ତା। କେଉଁ ଅମଳରୁ ନିର୍ମିତ ଭଙ୍ଗା ଦଦରା ଘରଟି ଏବେ ରହିବା ଉପଯୋଗୀ ହୋଇ ରହିନାହିଁ। ପୁଣି ଘରଟି ଏକ ଖାଲୁଆ ସ୍ଥାନରେ ରହିଥିବାରୁ ଦିନେ ବର୍ଷା ହେଲେ ସପ୍ତାହ ଯାଏ ଏହି ପରିବାରରେ ପାଣି ଘରେ ରହୁଛନ୍ତି। 2-3 ଦିନ ବର୍ଷା ଭଳି ସ୍ଥିତି ଲାଗି ରହିଲେ ସଙ୍ଗୀନ ସ୍ଥିତି। ଘର ଭିତରେ ପାଣି ଲହରୀ ଖେଳେ। ଘର ଭିତରେ ଓ ବାହାରେ ଏପରି ସନ୍ତସନ୍ତିଆ ପରିବେଶ ଯୋଗୁଁ ପତ୍ନୀ ଓ ମାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଦିନକୁ ଦିନ ବିଗିଡ଼ି ଯାଉଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇବା ପାଇଁ ବିଛଣାରେ ପଡ଼ି ରହିଥିବା ପତ୍ନୀଙ୍କ ଚିକିତ୍ସା ପାଇଁ ସହାୟତା ପାଇବାକୁ କେଦାର ବାଲେଶ୍ୱର ଜିଲ୍ଲାପାଳ ଓ ଜଳେଶ୍ୱର ପୌର ଅଫିସରେ ବାରମ୍ବାର ଆବେଦନ କରିଥିଲେ ମଧ୍ୟ କିଛି ଫଳ ମିଳିନାହିଁ। ଏହି ପରିବାରକୁ ଅବିଳମ୍ବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ସହ ଅନ୍ୟାନ୍ୟ ସହାୟତା ଯୋଗାଇ ଦେବା ପାଇଁ ଗାଁର ସାମାଜିକ କର୍ମୀ ବିଶ୍ୱଜିତ ମହାନ୍ତି ଦାବି କରିଛନ୍ତି। ଏନେଇ ଜଳେଶ୍ୱର ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଅଜୟ କୁମାର ମହାପାତ୍ରଙ୍କ ସହ ଯୋଗାଯୋଗ କଲାରୁ ସେ କହିଲେ, ସରକାରୀ ନିୟମ ଆଧାରରେ ପ୍ରାଥମିକତା ଦିଆଯାଇ କେଦାରଙ୍କୁ ଘର ଯୋଗାଇ ଦେବା ପାଇଁ ପଦକ୍ଷେପ ନିଆଯିବ।
ରେଖା ଜେନା।
କୋଉଠି ଘର?
ସାତିଆ।
କ'ଣ ପ୍ରୋବ୍ଲେମ ହେଇଛି ଆପଣଙ୍କର?
ପ୍ରୋବ୍ଲେମ, ମୁଁ କିଡନୀ ପେସେଣ୍ଟ। 4 ବର୍ଷ ହେଲା ମୋ ସ୍ୱାମୀ ମୋତେ ଟ୍ରିଟମେଣ୍ଟ କରୁଛନ୍ତି। ନିଃସହାୟ ଅବସ୍ଥା ହେଇଗଲେନି ସେ। ଘର ପଇସା ପତ୍ର ନଥିବାରୁ କୌଣସି କାମ ଦାମ ନାହିଁ। ଲକଡାଉନର ଘର ବସି ରହିଛନ୍ତି। ଚାରିଜଣ ମଣିଷ ହେଲେନି। ଆଉ ମୁଁ ସରକାରକୁ ଦାବି କରୁଛି କିଛି ସହାୟତା ପାଇଁ। ଘର ପାଣି ଚାରିପଟେ ଜମିଲାନି, କେରକମ କିସ ପାଣି ପାସ୍ କରିବ? ମୁଁ କଲେକ୍ଟର ପାଖକୁ ଗନି, ଆର ବର୍ଷ କଲେକ୍ଟର ପାଖକୁ ଗନି, ସେ କୌଣସି ଷ୍ଟେପ୍ ନେଲେନି। ମ୍ୟୁନିସିପାଲିଟି ଗନି, ସେ କୌଣସି ଷ୍ଟେପ୍ ନେଲେନି। ଗାଁ ମାଲିକ ପାଖକୁ ଗନି, ସେ କୌଣସି ଷ୍ଟେପ୍ ନେଲେନି। କାଉନସିଲର କୌଣସି ଷ୍ଟେପ୍ ନେଲେନି। ଏ ଅବସ୍ଥାର ମୁଁ କିସ କରିମି?
ଦାବି କ'ଣ ରଖିବେ?
ଦାବି କଣ ରଖୁଛି? ସରକାରଙ୍କ ପାଖରେ ଦାବି ରଖୁଛି ମୁଁ, ସେ କିଛି ଷ୍ଟେପ୍ ନ
ପରିଚୟ ଦେବେ ଟିକେ।
ମୋର ପରିଚୟ, ମୋ ନାଁ ହରିଶଙ୍କର ଗିରି, ସାନ୍ତିଆ 10 ନମ୍ବର ୱାର୍ଡ। ତ ମୋର କହିବାର ଅର୍ଥ ଯେ ଆଜି ଆମର ଏଟା ଗ୍ରାମ ଅଞ୍ଚଳ ନୁହେଁ କି ଆମର ଗୋଟେ ଏଟା ମ୍ୟୁନିସିପାଲିଟି ଏରିଆ, ଯାହାକି ଆମକୁ ସବୁ ପ୍ରକାର ସହାୟତା ମିଳିବା କଥା, କିନ୍ତୁ ଏବେ ଯାଏ କୌଣସି ସହାୟତା ମିଳେନି। କିନ୍ତୁ ମୋର ଏଇଠି ଦୁଃଖର ବିଷୟ ଏହା ଯେ କଲେକ୍ଟରଙ୍କୁ ଏ ମାନେ ମାଉସୀ ବହୁତ ଥର ରିକ୍ୱେଷ୍ଟ କଲା ପରେ, ତାପରେ ଆମର କାଉନସିଲର ସାର୍ଙ୍କୁ, ତାପରେ ଆମର ଏଜୁକେଟର ସାର୍ଙ୍କୁ, ମ୍ୟୁନିସିପାଲିଟି ବାରମ୍ବାର ରିକ୍ୱେଷ୍ଟ କରିବା ଫଳରେ ବି କିଛି ସହାୟତା ତାଙ୍କୁ ମିଳିପାରି ନାହିଁ। ତାଙ୍କ ଘର ଚାରିପାଖେ ପାଣିର ଭରିପୂର୍ଣ୍ଣ ରହିଛି। ତ ତାଙ୍କୁ କୋଉ ପ୍ରକାର ସହାୟତା ମିଳିବ, ଏଇଟା ମୋର ଦାବି ଯେ ଗଭର୍ଣ୍ଣମେଣ୍ଟ ପ୍ରଶାସନ କ'ଣ କରୁଛି? ପ୍ରଶାସନ ଏମିତି ଯଦି ଚୁପ୍ ବସିବ, ଲୋକ ପ୍ରତି ମୁହୂର୍ତ୍ତରେ କଷ୍ଟ ପାଉଛନ୍ତି। ଆଜି ଗାଁରେ କାଉନସିଲର ଥାଇକି ବି କାଉନସିଲର କିଛି ଷ୍ଟେପ୍ ନେଉନାହାନ୍ତି, କ'ଣ ପାଇଁ? ଏଇଟା କ'ଣ କାହା ନଜରରେ ଆସୁନାହିଁ?
ଜଳେଶ୍ୱରରୁ ମନୋଜ ଭୂଇଁଆଙ୍କ ରିପୋର୍ଟ, ବି ନ୍ୟୁଜ୍।